ଓଡ଼ିଶାରେ କାୟା ମେଲାଉଛି ଓମିକ୍ରନ୍। ଗୋଟିଏ ଦିନରେ 23 ଆକ୍ରାନ୍ତ ଚିହ୍ନଟ, 37ରେ ପହଞ୍ଚିଲା ମୋଟ ସଂଖ୍ୟା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ସୂଚନା, ସମସ୍ତେ ଅଛନ୍ତି ସୁସ୍ଥ। ବିଶେଷଜ୍ଞଙ୍କର ମତ, ଓମିକ୍ରନ୍ ଯୋଗୁଁ ରାଜ୍ୟରେ ବଢୁଛି ସଂକ୍ରମଣ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନିଷ୍ପତ୍ତି ସାମୟିକ ଭାବରେ ସ୍ଥଗିତ। ସଂକ୍ରମଣ ବୃଦ୍ଧି ପାଇଥିବାରୁ ନିଷ୍ପତ୍ତିରେ ପରିବର୍ତ୍ତନ। ସେପଟେ ପଶ୍ଚିମବଙ୍ଗରେ କଟକଣା କଡ଼ାକଡ଼ି। କାଲିଠୁ ବନ୍ଦ ରହିବ ସମସ୍ତ ସ୍କୁଲ କଲେଜ। 50% କର୍ମଚାରୀରେ ଚାଲିବ ଅଫିସ। ଲମ୍ବା ଡିଆଁ ଦେଉଛି କରୋନା ପରିସଂଖ୍ୟାନ। ରାଜ୍ୟରେ 7 ଦିନରେ ବଢ଼ିଲାଣି 3.5 ଗୁଣ। ଦେଶରେ 5 ଦିନରେ 3 ଗୁଣ ବୃଦ୍ଧି। ଦିଲ୍ଲୀରେ 24 ଘଣ୍ଟାରେ 3194 ପଜିଟିଭ। ଅରବିନ୍ଦ କେଜରିୱାଲ କହିଲେ, ସଂକ୍ରମଣ ବଢୁଥିଲେ ବି ଅସୁସ୍ଥଙ୍କର ସଂଖ୍ୟା କମ୍। କାଲିଠୁ କିଶୋରଙ୍କୁ ଦିଆଯିବ ଟିକା। ଟିକାକରଣ ପାଇଁ 939 କେନ୍ଦ୍ର ପ୍ରସ୍ତୁତ। ମାସେ ଭିତରେ ସମସ୍ତ 15ରୁ 18 ବର୍ଷ ପିଲାଙ୍କୁ ପ୍ରଥମ ଡୋଜ୍ ଦେବା ଲକ୍ଷ୍ୟ। ମାଟ୍ରିକ ପିଲା 8 ତାରିଖ ପରେ ନେଇପାରିବେ ଟିକା। ନୂଆବର୍ଷରେ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଲା ଭିନ୍ନ ଏକ ଦୃଶ୍ୟ। ପଚାରିଲେନି ଦୁଇ ପୁଅ, ମା ଶବକୁ କାନ୍ଧ ଦେଲେ ଝିଅ। ବଡ଼ଦାଣ୍ଡରେ କୋକେଇ ବୋହି ଚାଲିଲେ ଚାରି ଝିଅ, ମୁଖାଗ୍ନି ଦେଲେ ସମ୍ପର୍କୀୟ। ନୂଆବର୍ଷରେ ପ୍ରଶାସକଙ୍କୁ ମିଳିଲା ନୂଆ ଦାୟିତ୍ୱ। ରାଜକୁମାର ଶର୍ମା ହେଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଗଣଶିକ୍ଷା ବିଭାଗ ଦାୟିତ୍ୱରେ ସଚିବ ବିଷ୍ଣୁପଦ ସେଠୀ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନାକୁ ଗଲେ ସତ୍ୟବ୍ରତ ସାହୁ। ଏବଂ ଉତ୍ତରପ୍ରଦେଶରେ ପ୍ରତିଷ୍ଠା ହେବ କ୍ରୀଡ଼ା ବିଶ୍ୱବିଦ୍ୟାଳୟ। ମିରଟରେ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ମୋଦି। ଗୋଟିଏ କ୍ୟାମ୍ପସରେ ଏକା ସାଙ୍ଗରେ ପ୍ରଶିକ୍ଷଣ ନେବେ 1008 କ୍ରୀଡ଼ାବିତ୍। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ହଠାତ୍ ରାଜ୍ୟରେ ବଢ଼ିଯାଇଛି ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା। ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 23 ଜଣ। ସବୁଠୁ ଚିନ୍ତାଜନକ କଥା ହେଉଛି କି ଅଧା ଓମିକ୍ରନ୍ ମାମଲା ହେଉଛି ସ୍ଥାନୀୟ ସଂକ୍ରମଣ। କେନ୍ଦୁଝରରୁ ସର୍ବାଧିକ 7 ଜଣ, ଖୋର୍ଦ୍ଧାରୁ 4 ଜଣ, ସମ୍ବଲପୁର ଏବଂ ପୁରୀରୁ 3 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ବୌଦ୍ଧ ଏବଂ ଅନୁଗୁଳରୁ 2 ଜଣ ଲେଖାଏଁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଗତସିଂହପୁର ଏବଂ ବାଲେଶ୍ୱରରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇଲେ ରାଜ୍ୟରେ ମୋଟ ଓମିକ୍ରନ୍ ସଂକ୍ରମଣ 37 ଛୁଇଁଛି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ବିଶେଷଜ୍ଞ ଡାକ୍ତରଙ୍କର କହିବା କଥା, ରାଜ୍ୟରେ ଧୀରେ ଧୀରେ ଡେଲ୍ଟାକୁ ପଛରେ ପକାଉଛି ଓମିକ୍ରନ୍। ଜିନୋମ୍ ସିକ୍ୱେନ୍ସିଂ କମ୍ ହେଉଥିବାରୁ କେତେ ସଂଖ୍ୟାରେ ଓମିକ୍ରନ୍ ସଂକ୍ରମଣ ହେଉଛି ତାହା ସଠିକ୍ ଆକଳନ କରାଯାଇ ପାରୁନାହିଁ।
ଓଡ଼ିଶାରେ 37ରେ ପହଞ୍ଚିଲା ଓମିକ୍ରନ୍ ସଂଖ୍ୟା। ଗୋଟିଏ ଦିନରେ ଆସିଲା 23 ମାମଲା। ଡିସେମ୍ବର 21 ତାରିଖରେ ଓଡ଼ିଶାରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାରି ଭିତରେ 12 ଦିନ ବିତିଯାଇଛି। ରାଜ୍ୟରେ 37ରେ ପହଞ୍ଚିଯାଇଛି ଓମିକ୍ରନ୍ ମାମଲା। କେବଳ ଜାନୁଆରୀ 2 ତାରିଖରେ 23 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଅଧା ବିଦେଶ ଫେରନ୍ତା ଥିବାବେଳେ ଅଧା ରହିଛି ସ୍ଥାନୀୟ ସଂକ୍ରମଣ। ଯାହା ଜଣାପଡୁଛି, ଧୀରେ ଧୀରେ ରାଜ୍ୟରେ କାୟା ମେଲାଇ ଚାଲିଛି ଓମିକ୍ରନ୍। ତେବେ ଆଶ୍ୱସ୍ତିର କଥା ହେଉଛି, ଓମିକ୍ରନ୍ ଆକ୍ରାନ୍ତ ଗୁରୁତର ନାହାନ୍ତି। ସେମାନଙ୍କଠାରେ ସ୍ୱଳ୍ପ ଲକ୍ଷଣ କିମ୍ବା ଆଦୌ ଲକ୍ଷଣ ନଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
5 ଦିନର ତଥ୍ୟକୁ ଯଦି ନେବା ଆମେ, ଆମର କୋଭିଡ ସ୍ଥିତିରେ କୋଭିଡ ପଜିଟିଭିଟି ରେଟ୍ ବଢ଼ୁଛି, କିନ୍ତୁ ଆମେ 10% ପଜିଟିଭିଟି ଆପଣ ହେଇନାହିଁ, 5% ବି ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ଟୋଟାଲ ଯଦି ଷ୍ଟେଟ୍କୁ ନେବା, କମ୍ୟୁନିଟିକି ମୋର ଅନୁରୋଧ ରହିବ, ସେମାନେ ଭିଡ଼ ଜମାନ୍ତୁ ନାହିଁ। ଗୋଟିଏ ଜାଗାରେ ଗଦା ହେଇକି ଲୋକ ରହିଲେ ଟ୍ରାନ୍ସମିଶନର ଚାନ୍ସ ବେଶୀ।
ବଢୁଛି ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା। ଡେଲ୍ଟାକୁ ହଟାଉଛି କି କରୋନାର ନୂଆ ପ୍ରଜାତି?
ଡିସେମ୍ବର ଶେଷ ସପ୍ତାହରୁ ରାଜ୍ୟରେ ପୁଣି ଥରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହା ସହ ବଢ଼ି ଚାଲିଛି ଓମିକ୍ରନ୍ ସଂକ୍ରମଣ। ଡେଲ୍ଟା ଭୂତାଣୁ ସବୁଠାରୁ ଅଧିକ ପ୍ରଭାବଶାଳୀ ଥିବାବେଳେ ସଂକ୍ରମଣ କମ୍ ରହିଥିଲା। ଏବେ ସଂକ୍ରମଣ ପୁଣି ଥରେ ବଢ଼ୁଥିବାରୁ ଓମିକ୍ରନ୍ ପାଇଁ ଏହା ହେଉଥିବା ଆଶଙ୍କା ପ୍ରକାଶ ପାଉଛି।
ଏବେ ଆପଣଙ୍କର ମହାରାଷ୍ଟ୍ରରେ ଦିନକୁ 10,000, 15,000 ହେଲାଣି। ଏବେ ଆମର ଓଡ଼ିଶାର ସିଚୁଏସନ୍ ମହାରାଷ୍ଟ୍ର, ଦିଲ୍ଲୀ ଅପେକ୍ଷା ସେଇଟା ପଛରେ ଅଛି। ତେଣୁ ଏବେ ତ ଆମର ଓଡ଼ିଶାରେ ଜଷ୍ଟ ବିଗିନିଂ ହେଇଛି କହିଲେ ଚଳେ। ତେଣୁ ଏଇଟା ଆମକୁ ଅବଜର୍ଭ କରିବା ପାଇଁ ଆମକୁ ଲାଗୁଛି ଜାନୁଆରୀ ଏଣ୍ଡ ସୁଦ୍ଧା ଆମ ଓଡ଼ିଶାରେ ପିକ୍ ଆସିବାର ଚାନ୍ସେସ୍ ବହୁତ ରହୁଛି।
ଆମେ ସମସ୍ତଙ୍କୁ ପରୀକ୍ଷା କରିପାରିବା ନାହିଁ ବା ଜିନୋମିକ୍ ଆନାଲିସିସ୍ କରିପାରିବା ନାହିଁ କାହା ଦେହରେ ଓମିକ୍ରନ୍ ଅଛି ବା କୋଭିଡ଼ର ଅନ୍ୟ କେଉଁ ଭୂତାଣୁ ଅଛି। ସବୁ RT-PCR ପଜିଟିଭକୁ ଆମେ କୋଭିଡ଼-19 ପଜିଟିଭ ବୋଲି ଭାବିକି ଚିକିତ୍ସା କରିବାକୁ ପଡ଼ିବ।
ରାଜ୍ୟରେ ସଂକ୍ରମଣ ବଢ଼ିବା ସହ ଦ୍ରୁତଗତିରେ ବଢ଼ି ଚାଲିଛି ଟେଷ୍ଟ ପଜିଟିଭିଟି ରେଟ୍ ବା ସଂକ୍ରମଣ ହାର। ରବିବାର ଦିନ ସଂକ୍ରମଣ ହାର ରହିଛି 0.68%, ଯାହା 8 ଦିନ ତଳେ ଅର୍ଥାତ୍ ଡିସେମ୍ବର 27 ତାରିଖ ଦିନ ମାତ୍ର 0.22% ଥିଲା। ରାଜ୍ୟରେ ଜିନୋମ୍ ସିକ୍ୱେନ୍ସିଂ ଅଧିକ ସଂଖ୍ୟାରେ ହୋଇପାରୁନାହିଁ।
ତେଣୁ ଓମିକ୍ରନ୍ ମାମଲା କେତେ କାୟା ମେଲାଇଲାଣି ତାହା ଠିକ୍ ଭାବେ ଆକଳନ ହୋଇପାରୁନାହିଁ। ବିଶେଷଜ୍ଞଙ୍କ କହିବା କଥା, ଡେଲ୍ଟାକୁ ପଛରେ ପକାଇ ପ୍ରଭାବଶାଳୀ ହେଉଛି ଓମିକ୍ରନ୍। ଭୁବନେଶ୍ୱରରୁ ମନୀଷା ଦାସ ଓ ଲୋକନାଥ ପାଣିଗ୍ରାହୀଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଦିଲ୍ଲୀରେ କରୋନା ସଂକ୍ରମଣର ଭୟ ଭିତରେ ଆଶ୍ୱାସନା ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆ ସଂକ୍ରମିତଙ୍କଠାରେ ସାମାନ୍ୟ ଲକ୍ଷଣ ରହୁଛି, ଅନେକଙ୍କଠାରେ ବିଲକୁଲ ଲକ୍ଷଣ ଦେଖାଯାଉନାହିଁ, ତେଣୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। କେଜରିୱାଲ କହିଛନ୍ତି, ଡିସେମ୍ବର 29ରୁ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ହେଲେ ଆକ୍ରାନ୍ତଙ୍କୁ ହସ୍ପିଟାଲ ଯିବାକୁ ପଡୁନାହିଁ। ଦିଲ୍ଲୀରେ କରୋନା ପାଇଁ 37,000 ଅକ୍ସିଜେନ୍ ବେଡ୍ ପ୍ରସ୍ତୁତ ହୋଇ ରହିଥିବା ବେଳେ ଏବେ ମାତ୍ର 82ଟି ବେଡ୍ରେ ରୋଗୀ ରହୁଛନ୍ତି, ତେଣୁ ନୂଆ ସଂକ୍ରମିତଙ୍କୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ।
कोरोना के केसेस रोज छलांगे मार रहे हैं, लेकिन आज मैं आपके सामने डेटा लेके आया हूं ये दिखाने के लिए कि केसेस तो बढ़ रहे हैं, लेकिन चिंता की कोई बात नहीं है, पैनिक होने की कोई बात नहीं है। सबको जिम्मेदारी से काम लेना है, लेकिन पैनिक होने की कोई बात नहीं है। पहले हम देखते हैं कि कोरोना के केसेस किस तरह से बढ़ रहे हैं। 29 दिसंबर को 923 केस आए, 30 दिसंबर को 1313 केस, एकदम से छलांग लग गई। 31 दिसंबर को 1796 केस, 1 जनवरी को 2796, 1000 केस बढ़ गए एक दिन में डेली। मतलब पिछले दिन 1796 आए थे, अगले दिन 2796। और आज जो शाम को रिपोर्ट आएगी उसमें लगभग 3100 के केस आने की जरूरत है। तो डेली केसेस 2,500-3 हजार क्रॉस कर रहे हैं।
କିଶୋରଙ୍କର ଟିକାଦାନ ପାଇଁ ପ୍ରସ୍ତୁତି ସରିଛି। ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର କରାଯାଇଛି। ଆସନ୍ତାକାଲିଠାରୁ 15ରୁ 18 ବର୍ଷର ପିଲାଙ୍କୁ ଦିଆଯିବ କରୋନା ଟିକା। ଜାନୁଆରୀ ଶେଷ ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ସାରିବା ପାଇଁ ଲକ୍ଷ୍ୟ ରଖୁଛି ସ୍ୱାସ୍ଥ୍ୟ ବିଭାଗ। ବିଦ୍ୟାଳୟ କର୍ତ୍ତୃପକ୍ଷ ପିଲାଙ୍କର ତାଲିକା ପ୍ରସ୍ତୁତ କରିଦେବେ ଏବଂ ସେମାନଙ୍କର ତାଲିକା ଅନୁସାରେ ଟିକାକରଣ ବ୍ୟବସ୍ଥା କରିବେ ସିଡିଏମ୍ଓ। ଏଥିପାଇଁ ଶିକ୍ଷା ବିଭାଗ ସହିତ ସମନ୍ୱୟ ରକ୍ଷା କରିବେ ସବୁ ଜିଲ୍ଲାର ଜିଲ୍ଲାପାଳ।
କାଲିଠୁ କିଶୋରଙ୍କ ଟିକାକରଣ, 939 କେନ୍ଦ୍ରରେ ଦିଆଯିବ ଟିକା। 15ରୁ 18 ବର୍ଷ ବୟସର ପିଲାଙ୍କ ଟିକାକରଣ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲାମାନଙ୍କରେ ଭ୍ୟାକ୍ସିନ୍ ପହଞ୍ଚି ସାରିଛି। କିଶୋରଙ୍କ ଟିକାକରଣ ପାଇଁ ସ୍ୱତନ୍ତ୍ର ଭାବେ ପ୍ରାୟ 939 ଟିକାକରଣ କେନ୍ଦ୍ର ଖୋଲାଯାଇଛି। ଏଥିସହ ଯେଉଁଠି ଟିକାକରଣ ଚାଲିଛି ସେଠି ମଧ୍ୟ ପିଲାମାନଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଅନ୍ଲାଇନ୍ରେ ପଞ୍ଜୀକରଣ କରିଛନ୍ତି ସେମାନେ ଟିକା ନେଇପାରିବେ। ଯେଉଁମାନେ ପଞ୍ଜୀକରଣ କରିନଥିବେ ସେମାନେ ମଧ୍ୟ ଅନସ୍ପଟ୍ ପଞ୍ଜୀକରଣ କରି ଟିକା ନେଇପାରିବେ। ଏବଂ ରାଜ୍ୟରେ ଯଥେଷ୍ଟ ପରିମାଣର ଟିକା ମହଜୁଦ ରହିଥିବା ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ସେମାନଙ୍କର ତ ଅନଲାଇନ ଅଲରେଡି 1 ତାରିଖରୁ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଗଲାଣି, ପିଲାମାନେ କଲେଣି। ତାଙ୍କୁ ଟୀକା ଦିଆଯିବ, ଅନଲାଇନ ଦିଆଯିବ ଯୋଉମାନେ କରିଥିବେ ରେଜିଷ୍ଟ୍ରେସନ, ଯୋଉମାନେ କରିନଥିବେ ଅନସାଇଟ୍ ରେଜିଷ୍ଟ୍ରେସନ କରିକି ଦିଆଯିବ। ଭ୍ୟାକ୍ସିନ ତ ସବୁ ଜିଲ୍ଲାକୁ ପଠେଇ ଦିଆଯାଇଛି, ସବୁ ଜିଲ୍ଲାରେ ଟୀକାକରଣ କେନ୍ଦ୍ର ହେଇସାରିଛି ନିର୍ଦ୍ଦିଷ୍ଟ, ଆଉ କାଲି ଆରମ୍ଭ ହବ ସବୁ।
ଛାତ୍ରଛାତ୍ରୀଙ୍କ ତାଲିକା ପ୍ରସ୍ତୁତ କରିବେ ସ୍କୁଲ ପ୍ରିନ୍ସିପାଲ, ଟିକାକରଣ ବ୍ୟବସ୍ଥା କରିବେ ସିଡିଏମ୍ଓ। ସ୍କୁଲରେ ପାଠ ପଢୁଥିବା 15ରୁ 18 ବର୍ଷ ବୟସର ସମସ୍ତ ପିଲା ଯେମିତି ଟିକା ନେଇପାରିବେ ସେଥିପାଇଁ ସ୍କୁଲର ଅଧ୍ୟକ୍ଷମାନେ ବ୍ୟବସ୍ଥା କରିବେ। ସ୍କୁଲ ଅଧ୍ୟକ୍ଷମାନେ ତାଲିକା ପ୍ରସ୍ତୁତ କରିବେ। ସେହି ତାଲିକା ଅନୁସାରେ ଟିକାକରଣ ବ୍ୟବସ୍ଥା କରିବେ ସିଡିଏମ୍ଓ। ତେବେ 5 ତାରିଖରୁ ମ୍ୟାଟ୍ରିକ୍ ସମେଟିଭ୍ ପରୀକ୍ଷା ଆରମ୍ଭ ହେଉଥିବାରୁ ଯେଉଁ ପିଲାମାନେ ଟିକା ନେଇ ନପାରିବେ ସେମାନେ 8 ତାରିଖ ପରେ ନେଇପାରିବେ।
ଯୋଉଟାକ ଏକ୍ସକ୍ଲୁସିଭ କରାହେଇଛି ସେଥିରେ ଦିନ ଭରି ଦେବେ, ପୁରା ଦେବେ, ପିଲା ଆସିକି ନେଲା ପର୍ଯ୍ୟନ୍ତ ଶିକ୍ଷକମାନେ ସହଯୋଗ କରିବେ ସେମାନଙ୍କ ଟୀକାକରଣ ପାଇଁ। ଆଉ
ରାଜ୍ୟର ପ୍ରାୟ 25 ଲକ୍ଷ ପିଲା 15ରୁ 18 ବର୍ଷ ବୟସର ଅଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ପିଲା ସ୍କୁଲ ଓ କଲେଜରେ ପଢୁଛନ୍ତି। ବର୍ତ୍ତମାନ କରୋନା ସଂକ୍ରମଣ ପୁଣି ବୃଦ୍ଧି ପାଉଥିବାରୁ ତାକୁ ନିୟନ୍ତ୍ରଣ କରିବା ପାଇଁ ଏହି ବର୍ଗର ସମସ୍ତ ପିଲାଙ୍କୁ ଯେମିତି ଟିକାର ପ୍ରଥମ ଡୋଜ୍ ଗୋଟିଏ ମାସ ଭିତରେ ଦିଆଯିବ ସେହି ଲକ୍ଷ୍ୟ ରଖି କାର୍ଯ୍ୟ କରୁଛନ୍ତି ସରକାର। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାଲି ଖୋଲିବ ନାହିଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ। ବିଦ୍ୟାଳୟ ଖୋଲିବା ନିଷ୍ପତ୍ତି ସାମୟିକ ଭାବରେ ସ୍ଥଗିତ ରଖାଯାଉଛି। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ କ୍ଲାସ୍ ଆସନ୍ତାକାଲିଠାରୁ ପୁନଃ ଖୋଲାଯିବା ନେଇ ରାଜ୍ୟ ସରକାର ନିର୍ଦ୍ଦେଶ ଜାରି କରିଥିଲେ। ପାଖାପାଖି 23,000 ବିଦ୍ୟାଳୟ ଖୋଲିବା ପାଇଁ ବନ୍ଦୋବସ୍ତ କରାଯାଇଥିଲା। ଏନେଇ ବରିଷ୍ଠ ଅଧିକାରୀମାନେ ବିଭିନ୍ନ ବିଦ୍ୟାଳୟ ସହିତ ଜଡ଼ିତ ଲୋକଙ୍କର ମତ ନେଇଥିଲେ। ଅଧିକାରୀଙ୍କର ରିପୋର୍ଟ ଏବଂ ବର୍ତ୍ତମାନ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସାମୟିକ ଭାବରେ ସ୍ଥଗିତ ରଖିଛନ୍ତି। ହେଲେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଜାରି ରହିବ। ଆସନ୍ତା ଜାନୁଆରୀ 5ରୁ 8 ତାରିଖ ପର୍ଯ୍ୟନ୍ତ ଦଶମ ଶ୍ରେଣୀର ସମେଟିଭ୍ 1 ପରୀକ୍ଷା ପୂର୍ବ ନିର୍ଦ୍ଧାରିତ ତାରିଖରେ କରାଯିବ ବୋଲି ନିଷ୍ପତ୍ତି ହୋଇଛି।
27,000 ସ୍କୁଲ ଖୋଲିବା ପାଇଁ ଆମର ନିଷ୍ପତ୍ତି ହେଇଥିଲା। ସେହି ଅନୁସାରେ ଜିଲ୍ଲାରେ ନୋଡାଲ ଅଫିସର୍ସ ମାନେ କ୍ଷେତ୍ର ପରିଦର୍ଶନ କରି ବିଭିନ୍ନ ସ୍କୁଲରେ ପହଞ୍ଚିଥିଲେ। ସେଠି ସ୍କୁଲରେ ଗାର୍ଡ଼ିଆନ ମାନଙ୍କର ଫିଡବ୍ୟାକ୍ ଯାହା ଆସିଲା ଏବଂ ଦ୍ୱିତୀୟତଃ କଥା ହେଉଛି, ୟା ଭିତରେ ଓମିକ୍ରନ୍ କୁହନ୍ତୁ, କରୋନା କୁହନ୍ତୁ, ନିଶ୍ଚିତ ଭାବରେ ସଂଖ୍ୟା ବୃଦ୍ଧି ହେଇଛି। ଗତ 2 ଦିନ ଭିତରେ ଡବଲ ହେଇସାରିଛି। ତେଣୁ ଏସବୁ ଦୃଷ୍ଟିକୋଣରୁ ଆମେ ପୁଣି ପୁନର୍ବାର ବିଚାର କଲୁ। ଯଦିଓ 19 ମାସ ଧରିକିରି ସ୍କୁଲ ବନ୍ଦ ଅଛି, ପିଲାମାନଙ୍କ ଭିତରେ ଆଗ୍ରହ ଅଛି ସ୍କୁଲକୁ ଆସିବା ପାଇଁ, କିନ୍ତୁ ଉଚ୍ଚ ପ୍ରଶାସନିକ ଅଧିକାରୀ ସ୍ତରରେ ଆଲୋଚନା ହେଇ ନିଷ୍ପତ୍ତି କରାଗଲା, ବର୍ତ୍ତମାନ ଏହାକୁ ସାମୟିକ ଭାବରେ ବନ୍ଦ ରଖିବା।
ମାର ଶବକୁ କାନ୍ଧ ଦେଲେ ଚାରି ଝିଅ। ମାର କୋକେଇ କାନ୍ଧେଇ ବଡ଼ଦାଣ୍ଡରେ ଚାଲିଛନ୍ତି ଚାରି ଭଉଣୀ। ନୂଆବର୍ଷରେ ପୁରୀରେ ଏପରି ଏକ ଦୃଶ୍ୟ ଦେଖି ହତବାକ ହୋଇଯାଇଥିଲେ ଲୋକେ। ଜନ୍ମକଲା ଦୁଇ ପୁଅ ମାକୁ ପଚାରିଲେ ନାହିଁ, ତେଣୁ ଝିଅମାନେ ମାର କୋକେଇ କାନ୍ଧି ସ୍ୱର୍ଗଦ୍ୱାରକୁ ନେଲେ ଏବଂ ସମ୍ପର୍କୀୟ ମୁଖାଗ୍ନି ଦେଲେ। ପୁରୀରୁ ଦେଖନ୍ତୁ ଆମର ଏହି ରିପୋର୍ଟ।
ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ମୁହଁରେ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ। ଚାରି ଝିଅଙ୍କ କାନ୍ଧରେ ମାର ଶବ। ବଡ଼ଦାଣ୍ଡରେ ଆଗକୁ ବଢ଼ି ଚାଲିଛି ଶୋଭାଯାତ୍ରା।
ହରି ନାମ ସତ୍ୟ ହେ।
ସାମାଜିକ ବନ୍ଧନକୁ ଭାଙ୍ଗି ମାର ଅନ୍ତିମ ସଂସ୍କାର ପାଇଁ ଆଗେଇ ଆସିଛନ୍ତି ଚାରି ଝିଅ। ବଡ଼ଦାଣ୍ଡର ଏହି ଦୃଶ୍ୟ ଯିଏ ବି ଦେଖୁଥିଲା, ଦଣ୍ଡେ ଅଟକି ଯାଉଥିଲା।
ବଡ଼ ବୋହୂ ଶିଖେଇଲା ସାନ ବୋହୂକୁ ଯେ କହିଲା, ମୁଁ ତ ଖାଇବାକୁ ଦଉନି, ତୁମେ କାହିଁ ଖାଇବାକୁ ଦଉଛ, ତୁମେ ବି ଦିଅନି। ଆମକୁ 10 ମାସ 10 ଦିନ ପେଟରେ ଗର୍ଭରେ ଧରିକି ଜନ୍ମ କରିଛି, ତା ମାଟି ମାଂସରେ ରକ୍ତ ମାଂସରେ ଆମେ ଗଢ଼ା ହେଇଛୁ। ତା ଆମକୁ କଷ୍ଟ ହେଲେ ପରେ ଆମେ ସେଇଟାକୁ ସହିକିରି ମାଆକୁ ଆମେ କାନ୍ଧେଇକିରି ଆଜି ନେଇକିରି ଗଲୁ।
ପୁରୀ ମଙ୍ଗଳାଘାଟର 81 ବର୍ଷୀୟ ଜଟି ସାହୁଙ୍କ ମୃତ୍ୟୁ ପରେ କିଏ ତାଙ୍କ ଅନ୍ତିମ ସଂସ୍କାର କରିବ, ତାକୁ ନେଇ ଉଠିଥିଲା ପ୍ରଶ୍ନବାଚୀ। କାରଣ ଜୀବିତ ଥିବାବେଳେ ଦୁଇ ପୁଅ ତାଙ୍କ ସୁଖ ଦୁଃଖ ବୁଝୁନଥିଲେ। ତେଣୁ ସେମାନେ ଅନ୍ତିମ ସଂସ୍କାର ନ କରିବାକୁ ଶେଷବେଳେ ବାରମ୍ବାର କହିଥିଲେ ଜଟି। ଫଳରେ ଏହି ଭାର ଆସିଥିଲା ଚାରି ଝିଅଙ୍କ କାନ୍ଧକୁ। ଚାରି ଝିଅ ସତୀମଣି, ସୁଶୀଳା, ପ୍ରମୀଳା ଏବଂ ସରସ୍ୱତୀ ଏକାଠି ହୋଇ ମାର ଶବକୁ ସ୍ୱର୍ଗଦ୍ୱାରକୁ ନେଇଥିଲେ। ଏମାନଙ୍କ ବୟସ ବି କମ୍ ନୁହେଁ, 34ରୁ 60 ବର୍ଷ ମଧ୍ୟରେ ହେବ। ମଙ୍ଗଳାଘାଟରୁ ବଡ଼ଦାଣ୍ଡ ହୋଇ ପ୍ରାୟ 4 କିଲୋମିଟର ମାର ମୃତଦେହକୁ କାନ୍ଧରେ ବୋହି ବୋହି ନେଇଥିଲେ ଚାରି ଜଣ ଝିଅ। ଚାରି ଝିଅ, ଜ୍ୱାଇଁ, ନାତି, ସାହି ଲୋକ ମିଶି ଅନ୍ତ୍ୟେଷ୍ଟିକ୍ରିୟା କରିଛନ୍ତି। ଜଟିଙ୍କର ଦିଅର କୁଞ୍ଜ ମୁଖାଗ୍ନି ଦେଇଥିଲେ।
ସେ ଆସିଥିଲେ, ସବୁ ପିଲା ଠେଲା କରି ଗଣ୍ଡଗୋଳ କଲେ, କିନ୍ତୁ ଆମେ ଶବ ଦେଲୁନୁ। ଆମେ ନେଇକିରି ମା କହିଥିଲା ତାଙ୍କୁ ଛୁଆଇଁ ଦେବନି, ତାଙ୍କ ହାତରେ ମୁଁ ଶାନ୍ତି ନେଇ, ମୋତେ ଯୋଡ଼େ ଜିଅନ୍ତାରେ ଖାଇବାକୁ ଦେଲେନି, ତାଙ୍କୁ ଛୁଆଇ ଦେବନି, କିଛି ନିଆଁ ଦେଲେ ମୁଁ ପାଇବିନି, ଅଶାନ୍ତି ହେବି, ସେଥିପାଇଁ ଆମେ ଶବ ଦେଲୁ।
ହିନ୍ଦୁ ସମାଜରେ ସାଧାରଣ ଭାବେ ଝିଅଙ୍କୁ ଅନ୍ତିମ ସଂସ୍କାର କରିବାର ଅଧିକାର ମିଳେ ନାହିଁ। ହେଲେ ଯେବେ ଜନ୍ମକଲା ମା ଆରପାରିକୁ ଚାଲିଗଲା, ନିଜକୁ ରୋକିପାରିଲେନି ଝିଅମାନେ। କିଏ କ'ଣ କହିବ ତାକୁ ପଛ କରି ମାର ଶୋଭାଯାତ୍ରାରେ ସାଜିଲେ ବାହକ। ଦୁଇ ପୁଅଙ୍କ ବିନା ଅନ୍ତ୍ୟେଷ୍ଟିକ୍ରିୟା ହୋଇଥିବା ବେଳେ ସେମାନଙ୍କ ବିନା ମାର ଦଶାହ କାର୍ଯ୍ୟ କରିବାକୁ ମନସ୍ଥ କରିଛନ୍ତି ଚାରି ଝିଅ।
ଝିଅମାନେ କେମିତି ପ୍ରକାର କାନ୍ଧେଇକି ନେଲେ। ଝିଅ ଯେତେବେଳେ ତାଙ୍କର ସେବା ସୁସ୍ଥ କରୁଥିଲେ, ପୁଅମାନେ ଦେଖିବାକୁ ଆଇଲେନି, ମଡ଼ା ମଢ଼ୁଟା ପଡ଼ିଛି। ସିଏ ଯେତେବେଳେ ଏଇ ଦୁଆରକୁ ଆସିଲେ ମଲା ବେଳକୁ, ଝିଅମାନେ ତାଙ୍କୁ ଦୁଆର ଘର ପୁରେଇ ଦେଲେନି। ଆଉ ତମେ ତ ଜିଅନ୍ତରେ ଆସିଲନି, ତମେ କାହିଁ ଆସିଛ? ଆମ ମାଆକୁ ଆମେ କାନ୍ଧେଇ ନେଇ ପଡ଼ିଦେବୁ, ଦାଦା ମୁଣ୍ଡା ଦେବ ଆଉ କ'ଣ।
ଯେ ସମସ୍ତେ ପିଲାମାନେ ତମେ ଥାଇକିରି ଛୋଟଠୁ ବଡ଼ ହେଇକିରି ମା ପାଖରେ ସବୁ ଇଏ କରିକିରି ତମେ ଯଦି ମାର ଲାଷ୍ଟ ବେଳକୁ ମୁଖାଗ୍ନି ଦେଲା ବେଳକୁ କି ମା ତୋର ଶବ ସଂସ୍କାରରେ କିଛି ସହଯୋଗ କଲେନି, ଏମିତି ପୁଅ ଥାଇକି ଯା ସଂସାରରେ ଏମିତି ପୁଅ ଯଦି ମରିଯିବେ ହିଁ ଆହୁରି ଭଲ।
ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶକୁ ମିଳିବ କ୍ରୀଡ଼ା ବିଶ୍ୱବିଦ୍ୟାଳୟ। ଉତ୍ତରପ୍ରଦେଶରେ ପ୍ରତିଷ୍ଠା ହେବ ମେଜର ଧ୍ୟାନଚାନ୍ଦ କ୍ରୀଡ଼ା ବିଶ୍ୱବିଦ୍ୟାଳୟ। ମିରଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶିଳାନ୍ୟାସ କରିଛନ୍ତି। ଗୋଟିଏ କ୍ୟାମ୍ପସରେ ଏକା ସାଙ୍ଗରେ ପ୍ରଶିକ୍ଷଣ ନେବେ 1008 କ୍ରୀଡ଼ାବିତ୍।
ଉଭୟ ଅଲିମ୍ପିକ୍ସ ଓ ପାରା ଅଲିମ୍ପିକ୍ସରେ ଭାରତୀୟ ଖେଳାଳିଙ୍କର ଦମଦାର ପ୍ରଦର୍ଶନ ପରେ କ୍ରୀଡ଼ା ପ୍ରତି ଆଗ୍ରହ ବଢ଼ୁଥିବା ବେଳେ ଦେଶରେ ପ୍ରତିଷ୍ଠା ହେବାକୁ ଯାଉଛି ଧ୍ୟାନଚାନ୍ଦ କ୍ରୀଡ଼ା ବିଶ୍ୱବିଦ୍ୟାଳୟ। ଉତ୍ତରପ୍ରଦେଶର ମିରଟରେ ଏହାର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 700 କୋଟି ଟଙ୍କା ବ୍ୟୟରେ ମିରଟର ସରାଧନାରେ ଏହି କ୍ରୀଡ଼ା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ଦେଶରେ କ୍ରୀଡ଼ାର ପ୍ରଚାର ପ୍ରସାର ସହିତ ବିଶ୍ୱସ୍ତରୀୟ କରିବା ପାଇଁ ଏହା ବେଶ୍ ସହାୟକ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ये आधुनिक यूनिवर्सिटी दुनिया की श्रेष्ठ स्पोर्ट्स यूनिवर्सिटीज में से एक होगी। यहां युवाओं को खेलों से जुड़ी अंतर्राष्ट्रीय सुविधाएं भी तो मिलेगी। ये एक करियर के लिए, कैरियर के रूप में स्पोर्ट्स को अपनाने के लिए जरूरी स्किल्स का निर्माण करेगी।
ହକିର ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କ ନାମରେ ହେବାକୁ ଥିବା ଏହି କ୍ରୀଡ଼ା ବିଶ୍ୱବିଦ୍ୟାଳୟର କ'ଣ ରହିଛି ବିଶେଷତ୍ୱ, ନଜର ପକାନ୍ତୁ। 91.38 ଏକର ଜାଗାରେ କ୍ରୀଡ଼ା ବିଶ୍ୱବିଦ୍ୟାଳୟର ନିର୍ମାଣ କରାଯିବ। 700 କୋଟି ଟଙ୍କା ବ୍ୟୟରେ ତିଆରି ହେବ କ୍ରୀଡ଼ା ବିଶ୍ୱବିଦ୍ୟାଳୟ। ଏକା ସାଙ୍ଗରେ 1080 ଜଣ ଖେଳାଳିଙ୍କୁ ଟ୍ରେନିଂ ଦିଆଯାଇପାରିବ। 540 ଜଣ ମହିଳା ମଧ୍ୟ ଷ୍ଟାଡିୟମରେ ଟ୍ରେନିଂ ନେଇପାରିବେ। ଆଉଟଡୋର ଗେମ୍ ପାଇଁ 25ରୁ 30 ହଜାର ଲୋକ ବସିବାର କ୍ଷମତା। କୁସ୍ତି, ଖୋଖୋ ଓ କବାଡ଼ି ପରି ଖେଳ ପାଇଁ 5000 କ୍ଷମତା ବିଶିଷ୍ଟ ହଲ୍, ସିନ୍ଥେଟିକ୍ ହକି ଷ୍ଟାଡିୟମ ଓ ଫୁଟବଲ ଷ୍ଟାଡିୟମ ରହିବ। ବାସ୍କେଟବଲ, ଭଲିବଲ ଓ ଟେନିସ୍ କୋର୍ଟର ବ୍ୟବସ୍ଥା, synthetic running stadium, swimming pool ଭଳି ସୁବିଧା, ତୀରନ୍ଦାଜି ଆଦି ଖେଳ ପରି ସୁଟିଂ ରେଞ୍ଜର ବ୍ୟବସ୍ଥା।
आज मेरठ की स्पोर्ट्स यूनिवर्सिटी मेजर ध्यानचंद जी को समर्पित की जा रही है और जब इस यूनिवर्सिटी का नाम मेजर ध्यानचंद जी से जुड़ जाता है तो उनका पराक्रम तो प्रेरणा देता ही है।
ଆଗକୁ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ। ଏଣେ ଏବେଠାରୁ ରାଜନୈତିକ ପାଣିପାଗ ସରଗରମ ହୋଇଉଠିଛି। ପ୍ରଧାନମନ୍ତ୍ରୀ ୟୁପି ପାଇଁ ଗୋଟିଏ ପରେ ଗୋଟିଏ ଘୋଷଣା କରୁଛନ୍ତି। ସେପଟେ ବିରୋଧୀଙ୍କର ଅଭିଯୋଗ, ଭୋଟ ହାତେଇବା ପାଇଁ ବିଜେପି ଶସ୍ତା ରାଜନୀତି କରୁଛି। Bureau report, Kanak news. ଠୁଳ ହେଉଛନ୍ତି ପୋଲିସ, ଜଗି ରହିଛନ୍ତି ଗାଁ ଲୋକେ। ସାରା ଦେଶ ନୂଆବର୍ଷ ପାଳନରେ ବ୍ୟସ୍ତ ଥିବାବେଳେ ଜଗତସିଂହପୁର ଢିଙ୍କିଆରେ ଲୋକମାନେ ଭୟଭୀତ ହୋଇ ରହିଛନ୍ତି। ସେମାନଙ୍କର ଭୟ ହେଉଛି ପୋଲିସ ପ୍ରଶାସନ ଗାଁ ଭିତରକୁ ପଶି ପ୍ରକଳ୍ପକୁ ବିରୋଧ କରୁଥିବା ଲୋକଙ୍କୁ ଉଠାଇ ନେବ। ପାଟଣା ହାଟପଟରୁ ପୋଲିସ ଠୁଳ ହେବା ସହିତ ଢିଙ୍କିଆ ଗାଁର ପ୍ରବେଶ ପଥ ଦେଇ ପୋଲିସ ପ୍ରବେଶ ଉଦ୍ୟମକୁ ଲୋକେ ବିରୋଧ କରିଛନ୍ତି। ପୋଲିସ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିବା ସହିତ ଆଗାମୀ ଦିନରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲେ ଏହାର କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। କୌଣସି ପରିସ୍ଥିତିରେ ମଧ୍ୟ ସେମାନେ ଜିନ୍ଦଲ କମ୍ପାନୀ ହାତରେ ନିଜ ଭିଟାମାଟିକୁ ଟେକିଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଫଳରେ ଢିଙ୍କିଆରେ ପୋଲିସ ଏବଂ ଜନତାଙ୍କ ମଧ୍ୟରେ ଏକ ପ୍ରକାର ଛକାପଞ୍ଝା ସ୍ଥିତି ସୃଷ୍ଟି ହୋଇଛି।
4 ଦିନ ହେଲାଣି ସେ ପୁଲିସ କ'ଣ ସବୁବେଳେ ଆସି ଧମକ ଦେଖାଉଛି ଆମକୁ? କୋଉଥିପାଇଁ ଧମକ ଦେଖାଉଛି? ତାଙ୍କର ଆମେ ଖାଉ, ତାଙ୍କର ଆମେ ଧାରଉ, ଆମ ବାପ ଅଜର ସମ୍ପତ୍ତିରେ ଆମେ ମାଲିକ। ସେ କିଏ? ସେ ଏସ୍ପି, ଗୋଟା ଅଣଓଡ଼ିଆ ଏସ୍ପି ଆସିକି ଗୋଟେ ତାମସା ଲଗାଉଛି ସବୁବେଳେ। 4 ଦିନ ହେଲାଣି ଯାହା ତ କରୁଛି। ଆଜି ଗୋଟା ନୂଆ ବର୍ଷ, ଆମେ ଗୋଟା ଭଲ ମନ୍ଦ ଖାଇବୁନୁ? ଆମ ପିଲା ଛୁଆ ଗୋଟା ଭଲ ମନ୍ଦ କରିବୁନୁ? ଆମେ ଛୁଆଙ୍କୁ ଆଗରେ, ତାପରେ ମହିଳା, ତାପରେ ପୁରୁଷ। ଆଉ ଗୋଟେ ନିଶୁଆ ଆଇଛି, ଏମିତି ଏମିତି କରୁଛି, ଏମିତି ଏମିତି କରୁଛି, ଏମିତି ଏମିତି କରୁଛି। କ'ଣ ତା ଘର କ'ଣ ଆମେ ନାତୁଣୀ ନା କ'ଣ ବା? ସେ ହୁତା ତ ପଉଥିଲା, ଖାଲି ଏପଟେ ଟିକେ ପଇଥାନ୍ତା, ତା ଅବସ୍ଥା ଆଜି କ'ଣ କରିଥାନ୍ତା ସେ ଜାଣିଥାନ୍ତା, ଫାଳେ ତାଞ୍ଛିଥାନ୍ତୁ ଆଜି। ଇଏ ଆମର ଏମିତି କଳ୍ପନା କରୁଛି। ବାରମ୍ବାର ଆମକୁ କିନ୍ତୁ ହଇରାଣ କରୁଛନ୍ତି। କାହିଁ ହଇରାଣ କରୁଛନ୍ତି? ଏଥର ଯାହା ହବ ପୁଲିସ ଦାୟୀ ହେବେ, ନହେଲେ ସେ ଯୋଉ ଏସ୍ପି ନୁହଁ ସେ ଦାୟୀ ହବ। ଏଇଟା ମନ ରଖିଥାଉ। ଚଲେଇଲାଣି 4 ତାରିଖରୁ, ଆଜିକାଲି ନୁହଁ। 4 ତାରିଖ ତ ପଶିଲା ଦେବେନ୍ଦ୍ର ସ୍ୱାଇଁ ନବ ବୋଲି ବାଡ଼େଇକି ହାଡ଼ ଗୋଡ଼ ଚୁନା କଲା। ଫେର 4 ତାରିଖ ଜିଦି ନାଇଛି। ଦେବେନ୍ଦ୍ର ସ୍ୱାଇଁ କ'ଣ ଚୋରି କରିଛି ନା ମଣିଷ ମାରିଛି? ଦେବେନ୍ଦ୍ର ସ୍ୱାଇଁ ସାଙ୍ଗେ ତାର ଏତେ କ'ଣ ହିଂସା? ଆଉ ନାହାନ୍ତି ଲୋକ ନଉନି ଆରେଷ୍ଟ କରି।
ନୂଆବର୍ଷରେ ପ୍ରଶାସକଙ୍କୁ ନୂଆ ଦାୟିତ୍ୱ ମିଳୁଛି। ରାଜକୁମାର ଶର୍ମା ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ସମ୍ଭାଳିବେ। ସତ୍ୟବ୍ରତ ସାହୁ ରାଜସ୍ୱ ବିଭାଗର ସଚିବ ଭାବରେ କାର୍ଯ୍ୟ ସମ୍ଭାଳିବେ। ମଧୁସୂଦନ ପାଢ଼ୀ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ସଚିବ ଭାବରେ କାର୍ଯ୍ୟ କରିବେ। ସେପରି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସଚିବ ଦାୟିତ୍ୱ ସମ୍ଭାଳିବେ ବିଷ୍ଣୁପଦ ସେଠୀ। ରଞ୍ଜନା ଚୋପ୍ରାଙ୍କୁ ଏମ୍ଏସ୍ଏମ୍ଇ ସଚିବ ଭାବରେ ଦାୟିତ୍ୱ ମିଳିଛି।
ଆଇଏଏସ୍ ସ୍ତରରେ ଅଦଳବଦଳ କରାଯାଇଛି। ରଞ୍ଜନା ଚୋପ୍ରାଙ୍କୁ ଏମ୍ଏସ୍ଏମ୍ଇ ସଚିବର ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ରାଜକୁମାର ଶର୍ମାଙ୍କୁ ଅତିରିକ୍ତ ସ୍ୱାସ୍ଥ୍ୟ ସଚିବର ଦାୟିତ୍ୱ ହସ୍ତାନ୍ତର କରାଯାଉଛି। ସତ୍ୟବ୍ରତ ସାହୁ ରାଜସ୍ୱ ସଚିବ, ମଧୁ ପାଢ଼ୀ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସଚିବ ଦାୟିତ୍ୱ ତାଙ୍କୁ ହସ୍ତାନ୍ତର କରାଯାଉଛି। ବିଷ୍ଣୁପଦ ସେଠୀଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ଦାୟିତ୍ୱ ହସ୍ତାନ୍ତର କରାଯାଉଛି। ରଞ୍ଜନା ଚୋପ୍ରାଙ୍କୁ ଏମ୍ଏସ୍ଏମ୍ଇ ସଚିବର ଦାୟିତ୍ୱ ହସ୍ତାନ୍ତର କରାଯାଉଛି। ତେବେ ନୂଆବର୍ଷରେ ଏକ ଅଦଳବଦଳ କରାଯାଉଛି ଆଇଏଏସ୍ ସ୍ତରରେ।